ଏବେ କାଳିଆ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ନମସ୍କାର ଦର୍ଶକ ବନ୍ଧୁ, welcome କରୁଛି ଓଡ଼ିଆ ଜାନକାରୀ ଟିଭିକୁ। ତ ଦର୍ଶକ ବନ୍ଧୁ, କାଳିଆ ଯୋଜନାର ସମସ୍ତ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବା ପାଇଁ ଆମ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ସମସ୍ତେ ଜାଣିଥିବେ ଯେ କାଲିଠାରୁ କାଳିଆ ଯୋଜନାର ଟଙ୍କା ମିଳିବା ଆରମ୍ଭ ହୋଇଯାଇଛି। ଏହି ଭିତରେ କିଛି ଚାଷୀ ଟଙ୍କା ପାଇସାରିଛନ୍ତି। କିଛି ଚାଷୀ ଭାଇମାନଙ୍କର ମନରେ ମଧ୍ୟ ଦ୍ୱନ୍ଦ୍ୱ ଆସୁଛି ଯେ ଯଦି ଅନ୍ୟ ଚାଷୀମାନେ ପଇସା ପାଉଛନ୍ତି, ତାହେଲେ ଆମ ଆକାଉଣ୍ଟକୁ କ'ଣ ପାଇଁ ଟଙ୍କା ଆସୁନି? ଆଉ ମଧ୍ୟ ଚାଷୀଙ୍କ ମନରେ ଦ୍ୱନ୍ଦ୍ୱ ଉପୁଜିଛି ଯେ ଯେଉଁମାନେ ନ୍ୟୁ ଫର୍ମ ଭରି କାଳିଆ ଯୋଜନାର ଅନ୍ତର୍ଭୁକ୍ତ ହୋଇଥିଲେ, ଏପର୍ଯ୍ୟନ୍ତ ଟଙ୍କା ପାଇପାରିନାହାନ୍ତି କ'ଣ ପାଇଁ? ସେମାନଙ୍କ ଟଙ୍କା କେବେ ସୁଦ୍ଧା ମିଳିବ ଓ କେମିତି ମିଳିବ? ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛି ଯେ ଯଦି ଆପଣ କାଳିଆ ଟଙ୍କା ଆଗରୁ ପାଇଥିଲେ, ଏବେ ପାଇନାହାନ୍ତି, ତେବେ ଆପଣଙ୍କୁ ବ୍ୟସ୍ତ ହେବାର କିଛି କାରଣ ନାହିଁ। ସରକାର ସମସ୍ତଙ୍କ ଆକାଉଣ୍ଟକୁ ଏକକାଳୀନ ଟଙ୍କା ପଠାଇ ନାହାନ୍ତି, ଧୀରେ ଧୀରେ କରି ଟଙ୍କା ପଠାଉଛନ୍ତି। ସେହି ଭିତରେ ଆପଣ ଯଦି କାଳିଆ ଯୋଜନାର ଜଣେ ସଦସ୍ୟ, ତାହେଲେ ନିଶ୍ଚିତ ଭାବେ ଟଙ୍କା ପାଇବେ। ବର୍ତ୍ତମାନ 5300 ଲକ୍ଷ ଚାଷୀ ବା କ୍ଷୁଦ୍ର ନାମମାତ୍ର ଚାଷୀଙ୍କ ଆକାଉଣ୍ଟକୁ ଧୀରେ ଧୀରେ କରି ଟଙ୍କା କାଲି ସନ୍ଧ୍ୟାଠାରୁ ଯିବାକୁ ଲାଗିଛି। ଏଇଠି କହି ରଖୁଛି ଯେ ଯେଉଁ ସବୁ ଲୋକ ଟଙ୍କା କେବେ ବି ପାଇନାହାନ୍ତି, ସେମାନେ ମଧ୍ୟ ଟଙ୍କା ପାଇପାରିବେ। ତାଙ୍କର ଯଦି କିଛି ଫର୍ମରେ ଭୁଲ ରହିଯାଇଛି ବା ସେମାନେ ଯଦି ପ୍ରକୃତ କିଷାନ ହୋଇଥାନ୍ତି, ସେମାନେ ନିଶ୍ଚିତ ଭାବେ କାଳିଆ ଟଙ୍କା ପାଇବେ। ସେଥିରେ ଏବେ କିଛି ନିୟମରେ ମଧ୍ୟ ପରିବର୍ତ୍ତନ ହୋଇଛି। ସେସବୁ ନିୟମକୁ ଆପଣ ଫଲୋ କରିବାକୁ ପଡ଼ିବ। ତ ବର୍ତ୍ତମାନ ଦେଖିବାକୁ ଗଲେ ରାଜ୍ୟରେ 53 ଲକ୍ଷ ଚାଷୀଙ୍କୁ ଟଙ୍କା ମିଳିବାକୁ ଯାଉଛି। ଏଥିରେ ବାଦ ପଡ଼ିଛନ୍ତି କେବଳ 49,000 ଚାଷୀ। ଆଗରୁ ଏହି ଯୋଜନାରେ 5000 ଟଙ୍କା ମିଳୁଥିଲା, କିନ୍ତୁ ଏବେ ଏଥିରେ 4000 ଟଙ୍କା ମିଳିବ। ମାନେ ପ୍ରତି ବର୍ଷକୁ 2 2 ହଜାର, 4000 ଟଙ୍କା ମିଳିବ। ସେହିପରି ଆପଣମାନଙ୍କୁ ପିଏମ୍ କିଷାନ ଟଙ୍କା ବର୍ଷକୁ 6000 ଟଙ୍କା ମିଳିବ। ଟୋଟାଲ କହିବାକୁ ଗଲେ ପ୍ରତିବର୍ଷ ଚାଷୀମାନଙ୍କୁ 10,000 ଟଙ୍କା ମିଳିବ। ଏହି ଭିତରେ ଯେଉଁ ସବୁ ଚାଷୀମାନେ କେବେ ବି ଟଙ୍କା ପାଇନାହାନ୍ତି, ସେମାନେ ମଧ୍ୟ ଟଙ୍କା ପାଇପାରିବେ। ତା ସହିତ ଯେଉଁମାନେ ଏଲିଜିବୁଲ୍, ସେମାନେ ମଧ୍ୟ ଟଙ୍କା ପାଇପାରିବେ। ଏହିସବୁ ଭିତରେ କଥା ରହୁଛି ଯେ ବହୁତ ସାରା ଚାଷୀ ଏପର୍ଯ୍ୟନ୍ତ ଟଙ୍କା ପାଇପାରି ନାହାନ୍ତି। ଯେଉଁମାନେ ଗ୍ରିଭେନ୍ସ ଫର୍ମ ଭର୍ତ୍ତି କରିଥିବେ, ସେମାନଙ୍କର ଯଦି ପେମେଣ୍ଟ ସକ୍ସେସ୍ ଦେଖାଉଛି, ସେମାନେ 100% ଟଙ୍କା ପାଇପାରିବେ। ଯେଉଁମାନଙ୍କର କିଛି ବି ଶୋ କରୁନି, ସେମାନେ ଏବେ ଭେରିଫିକେସନ୍ ବା ପେଣ୍ଡିଂ ପ୍ରକ୍ରିୟାରେ ଅଛି, ଯାହାଫଳରେ ଆପଣଙ୍କର ପେଣ୍ଡିଂ ପ୍ରକ୍ରିୟାଟି ସମ୍ପୂର୍ଣ୍ଣ ହେଲେ ଖୁବ୍ ଶୀଘ୍ର ଆପଣମାନେ ମଧ୍ୟ ଟଙ୍କା ପାଇପାରିବେ। ଏଥିପାଇଁ କିଛି ସମୟ ଲାଗିବ। ହୁଏତ ଦ୍ୱିତୀୟ ଥର ଟଙ୍କା ଦେଲାବେଳେ ଆପଣମାନେ ମଧ୍ୟ ଟଙ୍କା ପାଇପାରିବେ। ବୁଝିପାରୁଥିବେ ଏଥର ଆପଣ କାଳିଆ ଯୋଜନାରେ ଟଙ୍କା ନ ପାଇବାର କାରଣ କ'ଣ ସବୁ ରହିଛି। ତ ଯଦି କିଛି ତ୍ରୁଟି ଅଛି, ଜଲ୍ଦି ହିଁ ଆପଣମାନେ ସମାଧାନ କରିନିଅନ୍ତୁ। ଯଦି ଆପଣ ପ୍ରକୃତ ଚାଷୀ ହୋଇ ମଧ୍ୟ ଟଙ୍କା ପାଇନାହାନ୍ତି ବା ଫର୍ମରେ କିଛି ତ୍ରୁଟି ଅଛି, ଆଉ ଥରେ ଫର୍ମ ଭର୍ତ୍ତି କରନ୍ତୁ। ଏବେ ଚାହିଁଲେ ମଧ୍ୟ ଆପଣ କାଳିଆର ଟଙ୍କା ପାଇପାରିବେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି କିଛି ହେଲ୍ପଫୁଲ୍ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, ଯାହାଦ୍ୱାରା କାଳିଆ ଯୋଜନାର ସମସ୍ତ ଅପଡ଼େଟ୍ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ବହୁମାତ୍ରାରେ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତ ଚାଷୀ କାଳିଆ ଯୋଜନାରେ ଏହି ନୂଆ ଅପଡ଼େଟ୍ଟି ସର୍ବପ୍ରଥମେ ଜାଣିପାରିବେ। ତେବେ ରହୁଛି, ନମସ୍କାର। ପୁଣି ଥରେ ନେଇ ଆସିବି କାଳିଆ ଯୋଜନାର ନୂଆ ଅପଡ଼େଟ୍କୁ ନେଇ।